ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର ବ୍ଲଗ୍ କରାହେଇଛି। ଆମର ଗୋଟେ ମନ୍ଦିରର ପହିଲି ଭୋଗ କେମିତି କ'ଣ ହେଇଛି ଆଉ କ'ଣ ଆସିଛି ଦେଖନ୍ତୁ। ତ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଦେଖିପାରିବେ ହେଇଛି କ'ଣ। ତ ପହିଲି ଭୋଗ କେମିତି ହେଇଛି ଦେଖିବା। ତ ଦେଖନ୍ତୁ, ବହୁତ ସମସ୍ତେ ବାଣ୍ଟି ସାରିଲାଣି। ଆଉ ବାକି ଦେଖନ୍ତୁ, ଇଏ ଆମ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଯେଉଁ ପହିଲି ଭୋଗ ହେଇଛି। ତ ଏଇଠି ଦେଖିପାରିବେ ଅନ୍ନ ଅଛି, ତାର ଲଡ଼ୁ ଗୋଟିଏ ଅଛି ଏଠି, ମାନେ ଭାଙ୍ଗି ସାରିଲେଣି। ଆଉ ତାପରେ ତରକାରୀ ଅଛି, ଆମ୍ବିଳ ଅଛି ବା ଯେଉଁ ଖଟା କହନ୍ତି, ଡାଲି ଅଛି ଏଠି, ଆଉ ବହୁତ ସୁନ୍ଦର କ୍ଷୀରି ଦେଖନ୍ତୁ। ତାକୁ ବି ଦିଆ ହେଇସାରିଲାଣି, ବହି ସାରିଲାଣି। ଆଉ ଦୁଇ ଖଣ୍ଡ କାକରା ଦିଆହେଇଥିଲା। ଆଉ ତା ସାଙ୍ଗରେ ହେଉଛି ଆମର ଦିଆହେଇଥିଲା ଶାଗ ଭଜା ପ୍ଲସ୍ ବିନାଳ ଭଜା। ଆଉ ଏଇଟା ଗୋଟେ ନଡ଼ିଆ ପାତିକି ଦେଖିବେ, ଆଉ କଦଳୀ ଗୋଟେ ଦିଆହେଇଥିଲା। ତ ଏଇ ସୁନ୍ଦର ସବୁ ଜିନିଷଟା, ଏତେ ପହିଲି ଭୋଗଟା ଏତେ ବଢ଼ିଆ ଆମର ଏଇଠି ଚାଲେ। ମହାପ୍ରଭୁଙ୍କୁ ଯେଉଁଟା ପହିଲି ଭୋଗ ଲାଗେ। ତ ଦେଖନ୍ତୁ, ମୁଁ ନିଜେ ବାଢ଼ି ନେଇଯାଇଛି, ମୋ ପାଇଁ ପହିଲି ଭୋଗ ଆଜି ଖିଆ ହେବ। ବହୁତ ସୁନ୍ଦର। ଜ୍ୟୋତି ମ୍ୟାଡ଼ାମ୍, ଆପଣ ଖାଇବେ? ତ ପହିଲି ଭୋଗ ବହୁତ ସୁନ୍ଦର ହେଇଛି। ଦେଖିବା। ତ ତମେ ଖାଇବ ପହିଲି ଭୋଗ?
ହଁ, ଖାଇବା।
ଜ୍ୟୋତି ମ୍ୟାଡ଼ାମ୍ ବି ଖାଇବେ।
ଭାଗ୍ୟରେ ଥିଲେ ମିଳେ।
ତ ଭାଗ୍ୟରେ ଥିଲେ ପ୍ରତି ବର୍ଷକୁ ଥରେ ଇଏଟା ହୁଏ, ମାନେ ବର୍ଷକୁ ମାସ ଗୋଟିଏ ମାସ ହୁଏ। ତ ସେ ମାସ ଭିତରେ ଦେଖନ୍ତୁ, ପହିଲି ଭୋଗର ମହାତ୍ମା କହିଲେ ମାନେ ବହୁତ ସୁନ୍ଦର ଲାଗେ। ଆଉ ବର୍ତ୍ତମାନ ଏଇଟା ବସିକି ଖାଇବା ଟିକେ ପହିଲି ଭୋଗ, ତାପରେ ନିଜ ନିଜର କାମ କରିବା। ଠିକ୍ ଅଛି। ଦିଅ। ତ ପହିଲି ଭୋଗ ଇଣ୍ଟରେଷ୍ଟ। ଆଉ କ୍ଷୀରି ମୋତେ କାଦେରେ ଦିଆହେବ?
କ୍ଷୀରି ଗିନାରେ ଦଉଛି। ଭୋଗ କେମିତି ଲାଗୁଛି? ଭଲ ହେଇଛି ନା ସବୁ?
ବଢ଼ିଆ ଲାଗୁଛି।
ଏ ପଞ୍ଚମୁଖୀ ହନୁମାନ ମନ୍ଦିରର ନା?
ମନ୍ଦିର, ବଜରଙ୍ଗବାଲି ମନ୍ଦିର, ସେ ପଞ୍ଚମୁଖୀ ମନ୍ଦିର। ଆଉ
କେତେ ସାରା ଅନ୍ନ ଦଉଛନ୍ତି ନା? ମିନିମମ୍ କେତେ ଲୋକ ଖାଇବେ?
5-6 ଜଣ କି 7 ଜଣ ଖାଇବେ। ଆଉ ଦେଖ, ମୋର ଏତିକି ପେଟ ପୁରିଯିବ। ମାନେ ବହୁତ ବଢ଼ିଆ ଖାଇବା ହେଇଛି। ତମେ ଖାଇବା ବହୁତ।
କ୍ଷୀରି କେମିତି ଲାଗୁଛି?
ତ କ୍ଷୀରିଟା ବେଟର କ୍ଷୀରି, ବଢ଼ିଆ କ୍ଷୀରି ହେଇଛି, ଚାଉଳ କ୍ଷୀରି।
ମିଠା ଲାଗୁଛି? ମିଠା ଅଛି?
ବହୁତ ମିଠା ଆଉ ବହୁତ ଟେଷ୍ଟ ଲାଗିଛି।
କାଜୁ ଫାଜୁ ସବୁ ପଡ଼ିଛି ନା?
ହଁ।
ବହୁତ ବଢ଼ିଆ ଟେଷ୍ଟ ଅଛି ନା?
ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଖାଇ ହେଉନି ବେଶୀ ଭାତ, ମାନେ ମୁଁ ତ ବହୁତ କମ୍ ଖାଏ, ଆଉ ଏତିକି ଭାତ ଯଥେଷ୍ଟ। ମାନେ ବହୁତ ଶାନ୍ତି ଲାଗିଲା।